ନାଇଁ, ବେଶୀ ରାଗ ନୁହଁ।
ହାଇ, ହ୍ୟାଲୋ, ଚାଲନ୍ତୁ ଆଜି ଖାଇବା, ମାନେ ଆଫ୍ଟରନୁନ୍ରେ କ'ଣ ଖାଇବା ଚାଲନ୍ତୁ ଦେଖିବା। ଆଜି ହେଉଛି କ'ଣ, ମାନେ ପଖାଳ ଖିଆ ହେଉଛି ଖରାରେ ଛାତ ଉପରେ। ଏଇଠି ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ହେଇଛି ଏଇଠି। ଟମାଟୋ ଆଉ ବାଇଗଣ ଚକଟା। ସାନ ଖୁଡ଼ି, ଏଇଟା କ'ଣ କୁହ?
ଡାଲମା।
ଡାଲମା।
ଏଇଟା କ'ଣ ବଡ଼ ଖୁଡ଼ି? କୁହ।
ମୂଳା କଦଳୀ ଆଳୁ ଭଜା। ଆଉ ସାଧା ତରକାରୀ।
ଆଉ ଏଇଟା?
ଆଳୁ ମିକ୍ସଚର ଚକଟା।
ହଁ।
ଆଉ ସେ
ଏଇଠି ସାନ ଖୁଡ଼ି, ତାକୁ ଜୋରସୋରେ ଭୋକ, କେମିତି ଖାଇ ଚାଲୁଛି ଦେଖନ୍ତୁ। ଏ ଦେଖନ୍ତୁ ବଡ଼ ଖୁଡ଼ି, ବଡ଼ ଖୁଡ଼ି ଲୁଗାଟା ଆଜି ଭଲ ଲାଗୁଛି।
କଲରଟା ତ।
ସାନ ଖୁଡ଼ିରେ ବି ଭଲ ଲାଗୁଛି। ସାନ ଖୁଡ଼ି ତ ଅଲୱେଜ ଭଲ ଭଲ ଲୁଗା ପିନ୍ଧେ କାଢ଼ିକି। ଆଉ ଦେଖନ୍ତୁ କେତେ ମୁହଁ ମୋଡ଼ୁଛି। ଓହୋ, ମଜା ଲାଗିଲା କୋଠା ଉପରେ ଖାଇବା।
ମିକ୍ସଚରଟା ରାଗ ମିକ୍ସଚରଟା।
ଶୀତ ଦିନେ ଖରା ଟିକେ ହେଉଥିବ, ଖିଆ ହେଉଥିବ ଛାତ ଉପରେ, ମଜା କିଛି ଅଲଗା। ଖୁଡ଼ି, ଆଜି ଟିକେ ଲଙ୍କା ଚକଟୁନ।
ହେଇବା ତମକୁ ଦେଇ ତମେ ତଳେ ଫିଙ୍ଗିଲ।
ଏ।
ବଡ଼ ଗଛ ନକା ତ ଗୋଟିଏ ଜାଣିଥିଲି। ଆମର ତ କାଲି ଛଅଟା ଦେଇଥିଲା।
ଆଜି ଶାଗ ଭଜା ଟିକେ ହେଇଥାନ୍ତା। ପଖାଳ ଖାଇବା ମଜା।
ଭାଇ ଜାଣିଥିଲା କେତେ ସୁନ୍ଦର, କାଲି ଫୋପାଡ଼ି ଦେଲି।
ଯୋଉ କରୁଥିଲା।
ପଖାଳ ଖାଇଲେ କି ଶାନ୍ତି। ଆଉ ବୁଟ ମିକ୍ସଚର୍ ହେଉଛି ସାନ ଖୁଡ଼ିର ଫେଭରାଇଟ୍, ମୋର ବି।
ମୋର ବି ଭଲ।
ବେବି ଗୁଡ଼ିର ବି ଭଲ।
ମୋର ମିକ୍ସଚର ଚା, କ୍ଷୀର ଚା, ନାଲି ଚା, ମୋତେ ରାଗ ମିକ୍ସଚର ଭଲ। ମୁଁ ମୁଢ଼ି ବି ଦରକାର।
ଅଲଣା ଲାଗୁନି ଚକଡ଼ାଟା?
କୋଉଟା? ହୁଁ।
ଗୋଟେ କ'ଣ ରାଗ ଲାଗୁଛି।
ଲଙ୍କା ଦଳା ହେଇଛି।
କାଲି ରସନା ଆସିବ।
ଭାଉଜ ଆସିନି? ଭାଉଜ ଆସିନି?
ମିତା ଆସିବ। ମିତା ରହିବନି ବେଶୀ ଦିନ।
ଯାହା ପିଲା ପିଲା ହବ ନା। ଅସୁବିଧା ଲୋକଟା। ଯଦି 7-8 ମାସ ହେଇଯିବଣି ମିତା ଆସିବା ଆସିନଥାଏ। ମିତା ଆଉ ତମର 4-5 ମାସ ଗୋଟେ ବାହାଘର।
କେମିତି ଲାଗୁଛି, ଟେଷ୍ଟି?
ବୋଉ କରିଥିଲା।
ବୋଉ ପଳେଇଥିଲା, ହେଇଥିଲା। ବୋଉ ଆମର 8 ମାସ ହେଇଛି। ବୋଉ ମୋର 8 ମାସ ହେଲେ।
ଆଗରୁ ବର୍ଷ ହେଲା ଆସିନାହାନ୍ତି।
ହୁଁ।
ଆର ବର୍ଷ ଆସିଥିଲେ ବୋଧେ ବା ନାଇଁ? ବୋଉ ଦେଖିକି ଯାଇଥିଲେ ଏଠି ତ।
ହେଇବା।
ପଖାଳ ଖିଆ ହେଉଛି, ଇଆଡ଼େ କଥାବାର୍ତ୍ତା ଚାଲିଛି। ଏ
ଆଇଲେ।
ମାମି ଖୁଡ଼ି, ତ ଭଉଣୀ ଆସିଥିଲେ କରିଥିଲେ ଭଲ ହେଇଥାନ୍ତା, ବଡ଼ ସାନ ମାଉସୀ ଆସିଥିଲା।
ଆସିବନି, ଆଇଲେ 2-4 ଦିନ ଏକାଥରେ।
ପଳେଇଲ। ଆମେ ତ ସାଙ୍ଗ ହେଇ ସବୁ ଖାଉଥିଲୁ।
ହୁଁ।
ତମେ ନଥିଲ, ଗାଁକୁ ଯାଇଥିଲ।
ହଁ ବା।
ସେଇଟା ଆଇଁଷ ମାଛଠୁ, ଚିକେନଠୁ, କଙ୍କଡ଼ାଠୁ।
ଏ ହେ, ମତେ ଆଉ କୁହନି, ମୋ ପାଟିରୁ ଲାଳ ବୋହିଲାଣି।
ମୁଁ କହିନି, ଆମ ମଲ୍ଲି ଥିଲା ଏଇନା ମିତା ମଲ୍ଲି ମାନେ ଖାଇବା ଆଇଁଷ କ'ଣ ଫୋପଡ଼ା କଚଡ଼ା ହେଲା। ମୁଁ କହିଲି ମଲ୍ଲି ଆଉ ମିତା ଥିଲେ।
ଦୁଇ ପ୍ରକାର ଆଇଁଷ।
ମାଛ, ଚିକେନ, କଙ୍କଡ଼ା, ପାଣିଆ ମାଛ, ବଡ଼ ମାଛ, ମରୁଆ।
ଆରେ, ଏଇଟା ଟିକେ ଲୁଣ ପକା, କ'ଣ ଖାଲି ଅଲଣା ଅଲଣା।
ମତେ ସବୁ ରାଗ ଲାଗୁଛି।
ଆଉ ଦେ, ତା ଦେ ଟିକେ।
ପକେଇଦେଲି।
ବେବିକୁ ଟିକେ ହାତ ମାରିଦେଲୁ, ତ ହାତଟା ବାସ୍ନା।
ରାଗ ମିକ୍ସଚରଟା ତ କମ୍ ଖାଇବା କଥା। ଏ ଲୁଣିଆ ମିକ୍ସଚର ତଳେ ତଳେ ହେଇଗଲି ଦୀପାଲି ତ ହଉଛି।
ତାକୁ ଭଲ ଲାଗୁଛି।
ଚକଟି ଦେ, ଚକଟି ଦେଲୁ, ହାତଟା ଭାରି ବାସ୍ନା।
ଭାଇ ଏଇଠୁ ଆଣିଥିଲା ବା, ଆଜି ଖୋଜିଲେ କାହିଁ ନଥିଲା ବୋଲି ଏଇ ମିକ୍ସଚର ପୁଣି ଆଣିଛି କାଠି। ମତେ ସେ କାଠି ମିକ୍ସଚର ଭଲ ନୁହଁ।
ଆଉ କଣ ସେଇଠୁ ଆଣିଛୁ?
ହେଉ ଅଛି, ଆମର ଯିଏ ଅଛି ତ ମୁଁ ଦେଖିବା କୋଉଠୁ ଟାଇମ୍ ନାହିଁ ଆଉ।
ଯେତେବେଳେ ଯୁଆଡ଼େ ଯିବ ମୋତେ କହିଦେବ, ମୁଁ ମିକ୍ସଚର ଆଣିଦେବି।
ଇଆଡ଼େ ବି ସିଆଡ଼େ ଦିଆ ହେଉଛି ନା, ଆଜି ଆଧାର କାର୍ଡ଼ କରାଯିବ, ଆଡ଼େ ଗଲେ 200 ଖର୍ଚ୍ଚ ହେବ ଆଜି।
ଡାଲମାଟା କ'ଣ ଏତେ ଥଣ୍ଡା ହେଇଯାଇଛି କିରେ?
ଫୁଲ ଗରମ ହେଲେ।
ଓହୋ।
ଶୀତ ଦିନ ଓହ୍ଲେଇଲା ଶୀତଳ।
ଆଜି ଖରା ଭଲ ଅଛି ନା?
ବଡ଼ି ଦୁଇଟା ପକେଇଲେ ହୁଅନ୍ତା, ବିରି ରଗଡ଼ିଆ ପଡ଼ିଯାନ୍ତା। କ'ଣ ବିରି ହେଲେ କେଜାଣି।
ଖରାରେ ପଖାଳ ଖାଇବା ମଜା ଆଉ।
ଶୀତ ଦିନ ଟିକେ ପିଠା କରି ଖାଇଦବ।
ଚାଉଳ ଦୁଇଟା ଅଛି।
ପିଠା କରିଦବା।
ରାତି ତରକାରୀ।
ରାତିରେ ପିଠା କରିବ?
ଆଜି ନାହିଁ।
ବିରି ରଗଡ଼ା ହେଇନି ଲୋ। ମୁଁ ଆସିକି ଉଠି
କଣ ଲଗାଉଛ ମୁହଁରେ?
କିଛି ତ ନାହିଁ।
ବୋରୋଲିନ୍ ଫୋରୋଲିନ୍?
କିଛି ନାହିଁ।
ଆଉ ଏଇ ଚମଡ଼ା ଖାଲି ଫାଟୁଛି ଏଇରା।
ଏଇଥିରେ
ଜଣ ଜଣଙ୍କର ଫାଟେ।
ଏଇଗୁରା ଖାଲି ଚମଡ଼ା ଛାଡ଼ୁଛି। ମୁଁ ବି ବୋରୋଲିନ୍ ଲଗେଇ ଟିକେ ଟିକେ ଶୋଉଛି, ମନ ହେଲେ, ନହେଲେ ମନେ ପଡୁନି।
ହଁ, ଆମର ଫାଟେନି, ମୋର କାହିଁ ଫାଟେନି।
ମାନେ କେବେ କେବେ ମୁହଁ ଘୋଡ଼େଇକି ଶୋଇପଡୁଛ?
ମୁଁ ନା, ମୁଁ ଜମା ମୁହଁ ଘୋଡ଼େଇ ଶୋଇନି ତ, ମୋତେ ଉଜୁନ୍ତି ଲାଗିବ। ମୁଁ ଶୋଇବିନି ଜମା। ମୋ ପୁଅ ତ ଶୋଉନି।
ବିଲେଇ।
ହୁଁ, ତମେ ନାହିଁ ଶିଖିବାକୁ ତ।
କୋଠା ଉପରୁ ବି ପଳେଇ ଆସିଛି ଚକଚକିଆ।
ଯା।
ହାତ ବନେଇ।
ଏବେ ଯାଉଛି। ବହୁତ ସାରା ମସ୍ତି କଲୁ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ବହୁତ ମୋର ଭ୍ୟୁ ବଢ଼ିଯାଇଛି। ଏବେ ରହୁଛି, ଜୟ ଜଗନ୍ନାଥ।